Hi everyone, good morning and welcome back to our new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ମୋ ତରଫରୁ ଆଉ ଏ ୱାନ୍ ଫ୍ୟାସନ୍ ଟିମ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି ହେଉଛି କୁମାରପୁର ମହୋତ୍ସବର ସେକେଣ୍ଡ ଦିନ, ମାନେ ସେକେଣ୍ଡ ରାତି। ତ ଆଜି ଆସିଛନ୍ତି ଆପଣଙ୍କର ପ୍ରିୟ ସିଙ୍ଗର ବିଷ୍ଣୁମୋହନ କବି ଆଉ ସାଗରିକା ମିଶ୍ର ଆଉ ତାଙ୍କର ପୁରା ଅଲ୍ ମେମ୍ବର। ତ ଚାଲନ୍ତୁ ଯିବା, ଦେଖିବା, ବ୍ଲଗ୍ଟା ବହୁତ ଏନ୍ଜୟ ହେବ। ତ କୁମାରପୁର କିଛି ଗୋଟେ ନୂଆ ହେଉଛି, ମାନେ ଦେଖିକି ଭଲ ଲାଗୁଛି। ତ thanks two ଆମର ବଡ଼ ବଡ଼ ଯେଉଁମାନେ ଭାଇ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତ ଚାଲନ୍ତୁ ଯିବା, ଆଜି ରାତିରେ ବ୍ଲଗ୍ଟା ବଢ଼ିଆ ଏନ୍ଜୟ ହେବ। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ନାହିଁ କ'ଣ ହେଉଛି। ଚାଲନ୍ତୁ, ବାଏ ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ପହଞ୍ଚି ଦେଖିପାରୁଥିବେ, ଏଇଟା ହେଉଛି ଆମର କୁମାରପୁର ଦୋଳ ମହୋତ୍ସବ ହେଉଛି। ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କ'ଣ କିଏ ଆସୁଛନ୍ତି। ଫାଷ୍ଟ ଥର ହେଇଛି, କିନ୍ତୁ ଭଲ ସଜା ହେଇଛି। ତ thanks two all member ଯେଉଁମାନେ ବହୁତ ସୁନ୍ଦର କରିଛନ୍ତି ଆୟୋଜନ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ସେଠି ଷ୍ଟେଜ୍ ଶୋ ହେଉଛି। ବର୍ତ୍ତମାନ ଯିବା, ଦେଖିବା। ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି। କୁମାରପୁର ଯାହା କିଛି ଗୋଟେ ହେଲା, ବହୁତ ଖୁସି ଲାଗୁଛି।
ଆହା, ଏତେବେଳେ ଜଣାପଡ଼ିଲା ଆପଣମାନେ ଅଛନ୍ତି, ଆମ ମା ମାନେ ବି ଅଛନ୍ତି।
ଦେଖନ୍ତୁ ଡେକୋରେସନ୍,
ସେତିକି ବେଳେ ମା କଥା ଆସେ, ଯେତେବେଳେ ମନରେ ଭାବନା ଆସେ, ମନରେ ଭକ୍ତି ଆସେ, ମନରେ ମମତା ଆସେ, ମମତା ତାର ସ୍ନେହରେ ବାନ୍ଧି ନେଇଯାଏ ମଣିଷ, ସେତେବେଳେ ମା ପାଇଁ ମନରୁ କଥାଟିଏ ଆସେ। ମା ଛୋଟିଆ ଏକ ଶବ୍ଦ, କିନ୍ତୁ ସେ ଶବ୍ଦ ଭିତରେ ରହିଛି ଅନେକ ଗୂଢ଼ ରହସ୍ୟ।
ବହୁତ ଲୋକ ହେଇଛନ୍ତି କାଲି ଆଜି, ବହୁତ ଲୋକ ହେଇଛନ୍ତି।
ଚାରି ବେଦ ହେଇସାରିଥାଇପାରେ, କିନ୍ତୁ ପଞ୍ଚମ ବେଦର ନାଁ ମା ଶବ୍ଦ। ମାଟିରୁ ଆକାଶ, ଆକାଶରୁ ମାଟି, ଏ ସଂସାର ଜଗତକୁ, ଏ ପରିବ୍ୟାପ୍ତ ଜଗତକୁ କେହି କେବେ ମାପି ପାରିନାହିଁ କି ମାପି ପାରିବନି ମଧ୍ୟ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଅନ୍ୟ ଗ୍ରାମରୁ ବି ବହୁତ ସାରା ବିମାନ ଆସୁଛନ୍ତି। ଦେଖନ୍ତୁ, ଚାରି ପାଞ୍ଚଟି ବିମାନ ଆସୁଛନ୍ତି। ବର୍ତ୍ତମାନ ଆମର ବିଷ୍ଣୁମୋହନ କବି ସାର୍ ଆସିନାହାନ୍ତି, ତ ତାଙ୍କ ପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ।
ସେମିତି ମାର ଶବ୍ଦ, ମାର ମମତା, ମାର ସ୍ନେହ, ମାର ଭଲ ପାଇବା କେହି କେବେ ମାପି ପାରିନି କି ମାପି ପାରିବନି।
ତ ଦେଖନ୍ତୁ, ଏବେ ଆମର ଷ୍ଟେଜ୍ ପ୍ରୋଗ୍ରାମ ଚାଲି ସାରିଛି।
ଯଦି ସବୁ ମା ମାନଙ୍କ ପାଇଁ, ମା ମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ ଗାଇବି, ତାପରେ ପରବର୍ତ୍ତୀ କଣ୍ଠଶିଳ୍ପୀ ମାନଙ୍କୁ କରିବି।
ତ ଫ୍ରେଣ୍ଡ, ଦେଖନ୍ତୁ, ଲେଡ଼ିସ୍ ମାନଙ୍କ ପାଇଁ ଆମର ଚେୟାର ପଡ଼ିଛି। ବହୁତ ସାରା ଲେଡ଼ିସ୍ ବି ଆସିଛନ୍ତି, ବହୁତ ଲୋକ ବି ଆସିଛନ୍ତି, ଦେଖିପାରୁଥିବେ।
ମା ମାନେ, ଆପଣମାନଙ୍କ ପାଇଁ ଗୀତ ଟିକେ ଛୋଟିଆ ହୁଳହୁଳି ଆଶା କରିବି ଆପଣମାନେ ଉପଭୋଗ କରିବେ।
ଆଉ ବର୍ତ୍ତମାନ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇସାରିଛି। ତ ବ୍ଲଗକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଲାଷ୍ଟ ଯାଏ।
ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ଦେଇ ଦିଏ ଆଖିରେ ନିଦ, ଲୁହ ଦେଇ ଦିଏ ଆଖିରେ ନିଦ। ମାର ସିନ୍ଦୁରେ ଲେଖା ଜୀବନ ଚାଳିଶା, କଲା କୃପା କରୁଣାର
ତମର ଗୋଟେ ମେମ୍ବର ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ଆମର ମେମ୍ବର। ଆଉ କେତେବେଳେ ଆସିବ? କେତେବେଳେ ଆସିବ?
ଗୋଟିଏ ଅକ୍ଷରେ ଲେଖା, ଗୋଟିଏ
ଏଇ ଆଁ ବର୍ତ୍ତମାନ ଆସନ୍ତି, ଦେଖନ୍ତୁ, ଇଏ ବୋଲେ ବିଷ୍ଣୁମୋହନ କବି
ବିଶେଷ ବିଶେଷ ସଙ୍ଗୀତ ଶିଳ୍ପୀ ମାନଙ୍କ ସହିତ ଯାହାଙ୍କର କଣ୍ଠଦାନ ରହିଛି, ୟୁଟ୍ୟୁବ ମାଧ୍ୟମରେ ଅନେକ ପରିଚିତି ପାଇଛନ୍ତି, ଅନେକ ଚଳଚ୍ଚିତ୍ରରେ ଯାହାଙ୍କର ଗୀତ ରହିଛି, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି।
ସାର୍। କେମିତି କଣ ଲାଗୁଛି ଏଠି କହିବେ?
ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ଆମନ୍ତ୍ରଣ କରିବି the one and only voice, the melody voice, Miss Ananya. ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବି ମଞ୍ଚକୁ। ଆଶା କରିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସବୁ ପ୍ରକାରର ଗୀତ ଶୁଣେଇବୁ, କାରଣ ଆପଣମାନେ ଯେତେବେଳେ ଅନନ୍ୟା ଆସିବା ଭିତରେ ମୁଁ ଦିପଦ କହିଦେବି, କଥା ବେଶୀ କହିବାନି, ଗୀତକୁ ଯିବା, କଥା କମ କହିବା, କାମ ବେଶୀ କରିବା। ତା ପୂର୍ବରୁ କହିବି, ଯେତେବେଳେ ଦିଲ୍ଲୀପ ଭାଇ ମତେ ଯୋଗାଯୋଗ କରିଥିଲେ, ଗୋଟେ ଦିଲ୍ଲୀପ ଭାଇଙ୍କ ପାଇଁ ଆଗ ଜୋରଦାର କରତାଳି ଦିଅନ୍ତୁ। ଦିଲ୍ଲୀପ ସାର୍ଙ୍କ ପାଇଁ, ଆପଣଙ୍କ ଦିଲ୍ଲୀପ ସାର୍, ଆମର ବଡ଼ ଭାଇ ଦିଲ୍ଲୀପ ଭାଇ, ଅନେକ ଅନେକ ପରିଶ୍ରମ, ଅନେକ ମିସ୍ ଅନନ୍ୟା।
ଗାଉଥିବ
ସମସ୍ତଙ୍କୁ ମୋର ପ୍ରଣାମ।
ତୁ କାହାକୁ ଚିହ୍ନି
ଆଜିର ଏହି ହୋଲି ଉତ୍ସବ ପାଇଁ ଏ ମହୋତ୍ସବ ଚାଲିଛି। ଆପଣମାନଙ୍କର ଏତେ ସାରା ଭଲ ପାଇବା, ବହୁତ ସୁନ୍ଦର ଭାବରେ ସଜାସଜି କରିଛନ୍ତି।
କାଇଁ
ପରିବେଶ ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଖୁସି ଲାଗୁଛି ଆପଣମାନେ ମଞ୍ଚ ମୋତେ।
ରଖିଦେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ବହୁତ ସୁନ୍ଦର ହେଇଛି ଠାକୁରଙ୍କ ମୂର୍ତ୍ତି ଗୁଡ଼ାକ, ଆଉ ତାଙ୍କ ବିମାନ ବି ବହୁତ ଭଲ ହେଇଛି। ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବିମାନ ଆସିଛନ୍ତି ଆଜି। ବହୁତ
ଚିତ୍ତରଞ୍ଜନ ସାମନ୍ତରାୟ।
A few moments later.
Deepavali ସେମିତି ଲାଗିବ। ସମସ୍ତ ଫ୍ଲାସ୍ ଲାଇଟ୍ ଅନ୍ ହବ। ସାଗରିକାକୁ କହିବି ଏ ମୋମେଣ୍ଟକୁ କ୍ୟାପଚର କରିବେ। ସମସ୍ତ ଫ୍ଲାସ୍ ଲାଇଟ୍ ସମସ୍ତ ଅନ୍ ରହିବ ଆଉ ସମସ୍ତେ ସମସ୍ତଙ୍କ ମା ପାଇଁ ଏମିତି ହଲିବ। ଓ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ଓ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ଯିଏ ଦବୁ ଖାଲି ମୋ ମୁହଁରେ ନିଆଁ, କହେ ଯିଏ ଦବୁ ଖାଲି ମୋ ମୁହଁରେ ନିଆଁ। ସିଏ ମା ଆମ ମା, ସିଏ ମା ଆମ ମା। ମନ ଯାର ମମତାର ସାତ ସପନ, ଝରୁଥାଏ ଟୋପା ଟୋପା ଅମୃତ ଝରଣ। ମନ ଯାର ମମତାର ସାତ ସପନ, ଭାଇ ଅଛନ୍ତି, ମଣ୍ଟୁ ଭାଇଙ୍କର ଅଜା ବି ଅଛନ୍ତି। ଆଜି ମଣ୍ଟୁ ଭାଇଙ୍କ ଅଜା ଯାହା ଚାହିଁଛନ୍ତି, ଆଜି ମଣ୍ଟୁ ଭାଇ ମୋ ସାଙ୍ଗରେ ଗାଇବେ। ଗାଇବେ କି ନାହିଁ? ମଣ୍ଟୁ ଭାଇ ଏଇଠୁ ଯାଇକି କେତେ ବାଟ ପହଞ୍ଚିଲେଣି, ବହୁତ ବଡ଼ ଚାକିରିଟେ କରିଛନ୍ତି। ଆଉ ଏଇ ମ୍ୟୁଜିକକୁ ନେଇକି ବହୁତ ଜଣଙ୍କର ଭ୍ରାନ୍ତ ଧାରଣା ଥିଲା ଯେ ମ୍ୟୁଜିକରେ କିଛି କରିହୁଏନି, କିନ୍ତୁ ମଣ୍ଟୁ ଭାଇ ବହୁତ ବଢ଼ିଆ, ସେ ଗୋଟେ ବହୁତ ବଡ଼ ଚାକିରିରେ ଅଛନ୍ତି। ମୋର ବଡ଼ ଭାଇ, ମୁଁ ସବୁବେଳେ ସମ୍ମାନ କରେ। ଆଉ ଆଜି ମୋ ସାଙ୍ଗରେ ଗୀତ ଗାଇବେ, ଆଜି ବଡ଼ ଭାଇ ସାନ ଭାଇ ସାଙ୍ଗରେ ଗୀତ ଗାଇବ, ହଁ କି ନାଇଁ? ଟିକେ ଜୋରଦାର ତାଳି ହେଇଯାଉ।
ମାନେ ଜଗା ବଳିଆ ଯୋଡ଼ିଟା ଆଜି ଜମିବ ତାହେଲେ ନା କଣ? ଜଗା ବଳିଆ ଯୋଡ଼ିଟା ଜମିବ ନା ନାଇଁ? ବିଷ୍ଣୁ ଯଶବନ୍ତ ଲଗେଇ ଦିଅ ତାଳି ତାହେଲେ।
ହୁଳହୁଳି ଦେଇଦେବେ ଜୋରସେ ଜୋରସେ। ଆଜି କୁମାରପୁରରେ ହୁଳହୁଳି ପର୍ବ ଆରମ୍ଭ ହବ। ଟିକେ ଜୋରସେ ହୁଳହୁଳି କରିକି ଗୋଟେ ମୋର ମା ମାଉସୀ ହୁଳହୁଳି ଆସିବ।
ଅଜା ଟିକେ ଆଗକୁ ନହେଲେ ଭଲ
ଟିକେ ସାଇଲେଣ୍ଟ ହବ, ଟିକେ ହୁଳହୁଳି ଆସିବ ଯେତେ ମୋର ମା ମାଉସୀ ମାନେ ଅଛନ୍ତି। ଅତି ସୁନ୍ଦର। ଆଉ ମା ମାନେ ହୁଳହୁଳି ଦେଲେ ଆଉ ଭାଇ ମାନେ ମୁଁ ଛାଡ଼ିବି? ହରି ହରି ବଲ କରିଦିଅ, ବୋଲ ଆନନ୍ଦ କଣ୍ଠ ଏକ ବାର। 1 2 1 2 3, ହାତ ଉପର, ସମସ୍ତେ ହାତ ଉପର। ପଛପଟେ ପଛପଟେ ସବୁ ନାଚିବା। ଆମ ପୁଅ ପିଲା ଯେତିକି ଅଛନ୍ତି ସବୁ ହାର ମାନିଯିବେ। ଦେଖିଲ ତ କୋଉ ଭଳିଆ ଭଏସ ଆସୁଛି? ହେ ରାଧେ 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 ରାଧେ। ରାଜା ଭାଇ, ଖାଲି ମୋ ଭଏସଟା ଟିକେ ଚଢେଇ। ହେ ରାଧେ ରାଧେ। ହାତରେ ତାଳିରେ ତାଳିରେ ମିଶିବା, ତାଳିରେ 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 ତାଳିରେ। ପୁଷ୍ପରାଗେ ପିନ୍ଧୁ କଳା ଶାଢ଼ୀ, କଳା ଶାଢ଼ୀ ମୁଁ ପୋଷିଛି, ତୁମେ ଥାଉ କୁଞ୍ଜ ବନେ, ଯମୁନାକୁ ମୁଁ ଯାଉଛି। ବୋଲୋ ଜୟ ଜଗନ୍ନାଥ କି। ରାଧେ ରାଧେ। ପୁଷ୍ପରାଗେ ପିନ୍ଧୁ କଳା ଶାଢ଼ୀ, କଳା ଶାଢ଼ୀ ମୁଁ ପୋଷିଛି, ତୁ ଥାଉ କୁଞ୍ଜ ବନେ, ଯମୁନାକୁ ମୁଁ ଯାଉଛି। କାହିଁକି ବଢ଼େ ଜୋର, କହ୍ନେଇ କିଏ କାତର, ନାରୀ ପାଇକି ପାଇ ଆମର କୁମାରପୁର। କାହିଁକି ବଢ଼େ ଜୋର, କିଏ କାତର, ନାରୀ ପାଇକି ପାଇ ଏଇ କୁମାରପୁର ଆମର। ହେ ରାଧେ ରାଧେ। ଟିକେ ଭାଙ୍ଗଡ଼ା ଯିବା।
କଣେଇ ପାରେ, ହୃଦୟକୁ ଛୁଇଁ ପାରୁଥିବା ମଣିଷଟାକୁ ଯେତେବେଳେ ଆମେ ପାଖରେ ପାଆନ୍ତି, ସେ କବି ଆଜି ଆମ ପାଖରେ ଅଛନ୍ତି। ଏପଟେ ଏଇ ବିଷ୍ଣୁମୋହନ, ଏଇ ତ ଏଇ ତମର ଅତି କୁନି ପୁଅ, ଟିକେ ତାଳି ଦେବା। ଏ ମୁହୂର୍ତ୍ତ ସବୁବେଳେ ଆସେନି ଆଜ୍ଞା। ଦେଖନ୍ତୁ ଯେତେବେଳେ ଟିକେ ଜୋରଦାର କରିଦେଲେ ଏ ତାଳି କମ ହବ ନିଶ୍ଚିତ ଭାବରେ। ଏମିତି ଏକ ମିଳନ ପାଇଁ ବୟସ।
ମାଉସୀ, ତମେ ଯୋଉ ଏତେ ବାଟ ଆସିଲ ପଇସା ନେଇକି ମୋ ପାଇଁ, ଏ 500 ଟଙ୍କା ନୁହେଁ, 500 କୋଟିର ଭଲ ପାଇବା। ଆଉ ମୁଁ ତମଠୁ ପଇସା ନେବିନି ମାଉସୀ। କାହିଁକି ନେବିନି ମୁଁ କହିଦେ। ମାଉସୀ, ତମେ ଏତିକି ବାଟ ଆସିଲ, ମୁଁ 1000 ଟଙ୍କା ପାଇଗଲି, 500 ଟଙ୍କା ମୋର କଣ ହବ? ମାଉସୀ ପାଇଁ ଟିକେ ଜୋରଦାର ତାଳି ଦେଇଦିଅ। ଗୋଟେ ଡି ସାର୍ପ ମାଇନରଟା ଦେଲେ ମାଉସୀ ପାଇଁ ଗୋଟେ ଗୀତ ଗାଉଛି। ଏଇ ଯୋଉ ଭଲ ପାଇବା, ଆଠୁ ପଇସାଠୁ ବହୁତ ଉର୍ଦ୍ଧ୍ୱରେ ଭଲ ପାଇବା। ସମସ୍ତ ଫ୍ଲାସ୍ ଲାଇଟ୍ ଅନ୍ ହବ, ହାତ ଉପରକୁ ଉଠିବ। ଏ ଫଟୋଟି ମୁଁ ସାଇତିକି ରଖିବି।